ସଙ୍କଟ ମୋଚନ ବୀର ହନୁମାନ, ପ୍ରଭୁ ବୀର ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ପ୍ରଭୁ ଜୟ ହନୁମାନ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଓಂ ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜಂ ବାନରାୟୁତ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ, ପ୍ରଭୁ ବୀର ହନୁମାନ। ଶ୍ରୀରାମ ଜୟ ରାମ ଜୟ ସୀତାରାମ, ସଙ୍କଟ ମୋଚନ ବୀର ହନୁମାନ, ପ୍ରଭୁ ବୀର ହନୁମାନ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି, ହରହୁ କଲେଶ ବିକାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ, ପ୍ରଭୁ ବୀର ହନୁମାନ। ଜୟ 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 ହନୁମାନ ଜ୍ଞାନ ଗୁଣ ସାଗର, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମ ଦୂତ ଅତୁଳିତ ବଲ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ। कंचन ବରନ ବିରାଜ ସୁବେଶ, କାନନ କୁଣ୍ଡଲ କୁଞ୍ଚିତ କେଶା। ହାତ ବଜ୍ର ଔ ଧ୍ୱଜା ବିରାଜै, କାନ୍ଧେ ମୁଞ୍ଜ ଜିନଉ ସାଜै। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ ସୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିୟହିଁ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର की କାଜ ସୱାରେ। ଲାଏ ସଜୀବନ ଲଖନ ଜିୟାଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ତବ କର कीन्हा बहुत बड़ाई, तब मम प्रिय भरत सम भाई। सहस बदन तुम्हारे जस गावें, अस कहि श्रीपति कंठ लगावें। सनकादिक ब्रह्मादि मुनीसा, नारद सारद सहित ऐसा। जम कुबेर दिगपाल जहाते, कवि कोविद कहि सके कहाते। तुम उपकार सुग्रीव कीन्हा, राम मिलाय राजपद दीन्हा। तुम्हारे मंत्र विभीषण माना, लंकेश्वर भय सब जग जाना। जोग सहस्त्र जोजन पर भानु, लील्योताहि मधुर फल जानु। प्रभु मुद्रिका मेली मुख माहिं, जलधि लंघि गए अचरज नाहिं। दुर्गम काज जगत के जेते, सुगम अनुग्रह तुम्हारे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लहे तुम्हारी सरना, तुम रक्षक काहू को डरना। आपन तेज समारो आपे, तीनों लोक हांकते कांपे। भूत पिशाच निकट नहीं आवे, महावीर जब नाम सुनाए। जो पढ़े हनुमान चालीसा, होए सिद्धि साखी गौरीसा। जो पढ़े हनुमान चालीसा, होए सिद्धि साखी गौरीसा।
तुलसीदास सदा हरि चेरा, कीजै नाथ हृदय मह डेरा। पवन तनय संकट हरन मंगल मूर्ति रूप, राम लखन सीता सहित हृदय बसौ सुरभूप। श्री राम जय राम जय जय राम, संकट मोचन वीर हनुमान, प्रभु वीर हनुमान। श्री राम जय राम जय जय राम, प्रभु जय हनुमान। श्री राम जय राम जय जय राम, प्रभु जय हनुमान।
ହନୁମାନ ବୀର କି
जय हो बोला कबा महाराज की महाराज की जय, सियावर रामचंद्र की, सीतापति सुंदर की, हनुमंत महाराज की, पवन सुत हनुमान की, पवन सुत हनुमान की।
जय, हनुमान वीर की
ଝାରସୁଗୁଡ଼ା ଜିଲ୍ଲା ଜଣାଇ ଦେବାକୁ ଚାହେଁ ଯେ ସରକାର ନିଶ୍ଚିତ ଭାବରେ ଆମର 194 ବିଦ୍ୟାଳୟକୁ ଶୀଘ୍ର ଅନୁଦାନ ଦିଅନ୍ତୁ। ଆମେ ଭାରି ଦୁଃଖରେ ଜୀବନଯାପନ କରୁଛୁ ଏବଂ ଆମେ ଟଙ୍କାଟିଏ ବି ଦରମା ପାଉନାହୁଁ ଏବଂ ଆମର ପିଲାମାନେ ଆମ ବିଦ୍ୟାଳୟରେ ଯେଉଁ ପଢ଼ୁଛନ୍ତି, ସେମାନଙ୍କୁ ସାଇକେଲ ନାହିଁ, ବହି ନାହିଁ ଏବଂ ମଧ୍ୟାହ୍ନ ଭୋଜନ ନାହିଁ। ତେଣୁକରି ଆମ ସ୍କୁଲରେ ପିଲାମାନେ ପଢ଼ିବା ପାଇଁ କେମିତି ଆସିବେ ଏବଂ ଯଦି ନ ଆସନ୍ତି, ତାହେଲେ ଆମ ସ୍କୁଲ ଗୁଡ଼ାକ ନିଶ୍ଚିତ ଭାବରେ ବନ୍ଦ ହୋଇଯିବ। ତେଣୁକରି ଯଥାଶୀଘ୍ର ଆମ ବିଦ୍ୟାଳୟମାନଙ୍କୁ ଅନୁଦାନ ଦେବା ପାଇଁ ସରକାର ନିଶ୍ଚିତ ଭାବେ ବ୍ୟବସ୍ଥା କରନ୍ତୁ।
ସୁରେଶ ଚନ୍ଦ୍ର ଦାସ, 194 ବର୍ଗର। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ ଯେ 194ର ଶିକ୍ଷକ କର୍ମଚାରୀମାନେ ଦୀର୍ଘ 25ରୁ 27 ବର୍ଷ ଧରି ବିନା ଦରମାରେ କାର୍ଯ୍ୟ କରୁଛନ୍ତି। ସରକାର ଏ ଦୁଃଖକୁ ଅନୁଭବ କରି ଯଥାଶୀଘ୍ର ଅନୁଦାନର ବ୍ୟବସ୍ଥା କରନ୍ତୁ ଏବଂ ଆମେ 194ର 23ରୁ ଉର୍ଦ୍ଧ୍ୱ ପରିବାର ଯେଉଁ ଦାରିଦ୍ର୍ୟର କଷାଘାତ ଭିତରେ ସଢ଼ୁଛୁ, ତା ସହିତ ବି ଆମ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଅବହେଳା କରାଯାଉଛି, ସେମାନଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ କରାଯାଉଛି, ନା ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ନା ସାଇକେଲ, ପୋଷାକ, ପୁସ୍ତକ, ସବୁଥିରୁ ସେମାନଙ୍କୁ ବଞ୍ଚିତ କରାଯାଉଛି। ଆଉ ଦୁଃଖର ପରିତାପ ବିଷୟ, ଆଜି ସାରା ଓଡ଼ିଶା ନବୀନ ଓଡ଼ିଶାରେ କମ୍ପୁଥିବା ବେଳେ ଏଇ 194 ବିଦ୍ୟାଳୟମାନଙ୍କୁ ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ ସେଥିରୁ ବଞ୍ଚିତ କରାଯାଇଛି, ଏ ଅତ୍ୟନ୍ତ ଏ 194ର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କଷ୍ଟ ଦେଉଛି। ତେଣୁ ଯଥାଶୀଘ୍ର ସରକାର ଏ ଯେଉଁ ପାତର ଅନ୍ତର ଦୂର କରନ୍ତୁ ଏବଂ ଆମକୁ ସାମୂହିକ ଶିକ୍ଷାରେ ସାମିଲ କରନ୍ତୁ। ଏହା ହେଉଛି ମୋର ଅନୁରୋଧ। ଜୟ ଜଗନ୍ନାଥ।
ମୁଁ ଶ୍ରୀ ଜ୍ଞାନରଞ୍ଜନ ପାଣିଗ୍ରାହୀ, ଓଷ୍ଟାର ଉପସଭାପତି। ଆଜି 19 ଦିନ ଧରି ଏ ଯେଉଁ ଅହୋରାତ୍ର ଧାରଣା ଚାଲିଛି, ଏ ଅହୋରାତ୍ର ଧାରଣା ଯେଉଁ ଚାଲିବା ପରିପ୍ରେକ୍ଷୀରେ ଆଜି ଏ ସମଗ୍ର ଓଡ଼ିଶାର 8ଟି ଜିଲ୍ଲାରୁ ଯେଉଁ ଶିକ୍ଷକମାନେ ଏଠି ଏକତ୍ରିତ ହୋଇଛନ୍ତି, ମୁଖ୍ୟତଃ ତିନୋଟି ଉଦ୍ଦେଶ୍ୟ ଆମର ରହିଛି ଏବଂ ସବୁଠାରୁ ବଡ଼ ଉଦ୍ଦେଶ୍ୟ ହେଉଛି ଆଜି 194 ବିଦ୍ୟାଳୟର ଯେଉଁ ଶିକ୍ଷକ, ଶିକ୍ଷାକର୍ମୀ, ଶିକ୍ଷୟିତ୍ରୀମାନେ ବିନା ଅନୁଦାନରେ, ବିନା ପଇସାରେ ଆଜି କାଳାତିପାତ କରୁଛନ୍ତି। ତା ବ୍ୟତୀତ ସେହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ ସୁବିଧା ଅନ୍ୟ ବିଦ୍ୟାଳୟମାନଙ୍କୁ ଦିଆଯାଉଛି, ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ସରକାର ଚିନ୍ତା କରିବା ଦରକାର, ଅବିଳମ୍ବେ ସେମାନଙ୍କର ସମସ୍ତ ନ୍ୟାଯ୍ୟ ଦାବି ଯେଉଁଗୁଡ଼ାକ ରହିଛି ତାହା ପୂରଣ କରିବା ସହିତ ଯେଉଁ ପିଲାମାନେ, ଏଇ ଓଡ଼ିଶାର ପିଲାମାନେ, ସେମାନଙ୍କର ସମସ୍ତ ଯେଉଁ ସରକାର ବହନ କରୁଛନ୍ତି ତାଙ୍କୁ ଦେବାର ଆବଶ୍ୟକତା ରହିଛି। ଏହା ବ୍ୟତୀତ ଯେଉଁ ଆମର 226 ଏବଂ 399 ବିଦ୍ୟାଳୟର ଯେଉଁ ସପ୍ତମ ବେତନ ସେ ଡିକ୍ଲାରେସନ୍ କରିଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କିନ୍ତୁ ତା ମଧ୍ୟରେ 226 ବିଦ୍ୟାଳୟକୁ 1/1/2022ରୁ ସେମାନେ ସପ୍ତମ ପେ ପାଇବା କଥା, କିନ୍ତୁ ତାଙ୍କୁ ମଧ୍ୟ 1/1/2024ରୁ ଦେବାର ଯେଉଁ କଥା କରିଛନ୍ତି, ତାଙ୍କୁ 2023ରୁ ଦେଲେ ମଧ୍ୟ ଦେଲେ ଭଲ ହୁଅନ୍ତା। ତେଣୁ ତା ମଧ୍ୟ ଚିନ୍ତା କରିବାର ଆବଶ୍ୟକ। ସବୁଠାରୁ ବଡ଼ କଥା, ଆଜି 2608 ବିଦ୍ୟାଳୟର ଯେଉଁ ଶିକ୍ଷକମାନେ, ପ୍ରାୟ 5000 ଉର୍ଦ୍ଧ୍ୱ ଶିକ୍ଷକ ଆଜି ରିଟାୟାରମେଣ୍ଟ ନେଇଛନ୍ତି, ସେମାନଙ୍କର କୌଣସି ପ୍ରକାର ସୁବିଧା ନାହିଁ। ସେମାନେ ସମସ୍ତ ପ୍ରକାର ଆମର ପେନ୍ସନ୍ ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ରହିଛି, ସେଥିରୁ ସେମାନେ ବଞ୍ଚିତ ହୋଇଛନ୍ତି। ଆଜି ସେମାନେ ଯଦି ରିଟାୟାର୍ଡ଼ କରିଯାଉଛନ୍ତି, କାଲି ମୁଠେ ଖାଇବା ପାଇଁ ମଧ୍ୟ ଦାନା ପାଉନାହାନ୍ତି। ବିଭିନ୍ନ ପ୍ରକାର ଶିକ୍ଷକମାନେ ବିଲରେ କାମ କରୁଛନ୍ତି ଏବଂ ଦୋକାନରେ ଖଟୁଛନ୍ତି। ତେଣୁ ସେମାନଙ୍କର ଯେଉଁ ପେନ୍ସନ୍ ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ନିଶ୍ଚିତ ଭାବେ ଯୋଗାଇ ଦେବା ସରକାରଙ୍କୁ ଅନୁରୋଧ କରାଯାଉଛି। ଆଜି 19 ଦିନ ଧରି ଏଇଭଳି ଭାବରେ ଶିକ୍ଷକମାନେ ଅହରାତ୍ର ଧାରଣା କରି ଆହୁରି ଯେପର୍ଯ୍ୟନ୍ତ ସରକାର ନୋଟିଫିକେସନ୍ ନ ବାହାର କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ। ତେଣୁ ସରକାର ନିଶ୍ଚିତ ଭାବେ ଏହାକୁ ହୃଦୟଙ୍ଗମ କରି ଏ ଶିକ୍ଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ତା ନିଶ୍ଚିତ ଭାବେ ପୂରଣ କରିବେ।
ସାହୁ, ମୁଁ କଳାହାଣ୍ଡିରୁ ଆସିଛି। ଆମେ ଦୀର୍ଘ ଆଜି 19 ଦିନ ହେଲାଣି ଭୁବନେଶ୍ୱର ରାଜରାସ୍ତାରେ ପଡ଼ି ରହିଛୁ କେବଳ ଆମର ହକ୍ ମାଗିବା ପାଇଁ। ଆମେ ଦୀର୍ଘ 30 ବର୍ଷ ହେଲା ସ୍କୁଲରେ ଖଟିଛୁ, ଅଦ୍ୟାବଧି ଆମେ ଟଙ୍କାଟେ ପାଇପାରୁନାହାନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଟଙ୍କାଟେ ପାଉନାହାନ୍ତି ସରକାର ତରଫରୁ। ଏବଂ ଆମ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ସେମାନେ ସାଇକେଲ ବି ପାଉନାହାନ୍ତି, ବହି ପାଉନାହାନ୍ତି କି କୌଣସି ପ୍ରକାର ବେନିଫିଟ୍, ସରକାରୀ ସ୍ତରୀୟ ଯେଉଁ କୌଣସି ପ୍ରକାର ବେନିଫିଟ୍ ଅଛି, ସେ ବେନିଫିଟ୍ରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ସରକାର ହିଁ ବାଧ୍ୟ କରିଛି ଆମକୁ ଆଜି ଭୁବନେଶ୍ୱର ରାଜରାସ୍ତାରେ ଆଣିବା ପାଇଁ। ଆଉ ଆମର ଯେଉଁ ଦୁଃଖ ବା ଯନ୍ତ୍ରଣା ଅଛି, ସରକାରଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମର ଯେଉଁ ସମସ୍ୟା ଗୁଡ଼ିକ ଆମେ ଦେଇଛେ, ସେଇ ସମସ୍ୟାକୁ ତୁରନ୍ତ ଆମର ସମାଧାନ କରୁ ଏବଂ ଆମେ ଯେଉଁ ଜାଗାରୁ ଆସିଛୁ ସେଇ ଜାଗାକୁ ଫେରିବା ପାଇଁ ସରକାର ହିଁ ଆମକୁ ପଠାନ୍ତୁ। ଏବଂ ଯଦି ନ ହୁଏ, ଯଦି ସମାଧାନ ନ ହୁଏ, ଦୀର୍ଘ ଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଏବଂ ଯଦି କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯାଏ, ତାର ଭିତରେ ଯଦି ସମାଧାନ ନ ହୁଏ, ନିଶ୍ଚିତ ଭାବରେ ପ୍ରତି ପଞ୍ଚାୟତ ଲେବୁଲରେ ଯାଇକରି ଆମେମାନେ ସମସ୍ତେ 194ର ଯେତେ ଶିକ୍ଷକ ଅଛୁ, ସମସ୍ତେ ସମସ୍ତଙ୍କ ଛାତ୍ର ଅଭିଭାବକମାନଙ୍କ ପାଖକୁ ପହଞ୍ଚିମୁ ଏବଂ କହିବୁ ଯେ ସରକାରଙ୍କ ଦ୍ୱାରା ଆମେ ପ୍ରତାରିତ ହୋଇଛୁ, ତେଣୁ ଆପଣମାନେ ଏହାର ଉଚିତ ଜବାବ ଦେବେ ଏବଂ ଉଚିତ ଶିକ୍ଷା ଦେବେ ବୋଲି ଆମେ ଆଶା କରୁଛୁ ବୋଲି ଆମେ ସମସ୍ତଙ୍କୁ ସେମାନଙ୍କୁ କହିବୁ। ଆଉ ସରକାର ଯେଉଁ ପ୍ରକାର ସୁବିଧା ଦେବା କଥା ଛାତ୍ରଛାତ୍ରୀମାନଙ୍କୁ ସେଇ ପ୍ରକାର ସୁବିଧା ଦିଅନ୍ତୁ। ଏବଂ 194 ବର୍ଗର ଶିକ୍ଷକ ଆଜି ଅନାହାର ରାସ୍ତାରେ, ରାଜରାସ୍ତାରେ ପଡ଼ି ରହିବାର ମୁଖ୍ୟ ଉଦ୍ଦେଶ୍ୟ ସରକାର ଜାଣିବା, ହୃଦୟଙ୍ଗମ କରିବା ନିତାନ୍ତ ଦରକାର। ତେଣୁ ଭାରତବର୍ଷରେ କୌଣସି ଏକ ରାଜ୍ୟ ନାହିଁ ଯେଉଁ ରାଜ୍ୟରେ ଦୀର୍ଘ 30 ବର୍ଷ ଗୋଟେ ଶିକ୍ଷକ ଖଟୁଛି, ଅଥଚ 30 ଥର ବି 30 ବର୍ଷ ଆସିକରି ଆମେ ଆନ୍ଦୋଳନ କରୁଛୁ, ଟିକିଏ ବି ଆମ କଥା ଶୁଣୁନାହିଁ। ତେଣୁ ବାଧ୍ୟ ହୋଇକି ରାଜରାସ୍ତାରେ ରହୁଛୁ। ଯଦି ଏ ସମାଧାନ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ କାର୍ଯ୍ୟପନ୍ଥା ଆମେ ଯେନ୍ଟା ମରିବୁ ଏବଂ ମାରିବୁ, ସେଇଭଳିଆ ପଦକ୍ଷେପ ନେବା ପାଇଁ ଆମେ ବାଧ୍ୟ ହେବୁ। ଏବଂ ଆଗାମୀ ଦିନରେ ହୁଏତ ଆମେ ଆତ୍ମାହୁତି ଦେବା ପାଇଁ ମଧ୍ୟ ପଛେଇବୁ ନାହିଁ। ଯେହେତୁ ଆମର ଜୀବନର ଶେଷ ମୁହୂର୍ତ୍ତ ପହଞ୍ଚିଗଲାଣି, ତେଣୁ ବାଧ୍ୟ ହୋଇକରି ଆମେ ସରକାରଙ୍କ ନିକଟରେ ଆତ୍ମାହୁତି ଦେବୁ।